ରାତି ପାହିଲେ ରାଜଧାନୀ ଭୁବନେଶ୍ୱର ପାଲଟୁଛି ଅପରାଧର ଦୁନିଆ। ରାତି ଯେତେ ବଢୁଛି, ଅପରାଧ ମଧ୍ୟ ସେତେ ବଢୁଛି। ତେବେ ଗତକାଲି ବିଳମ୍ବିତ ରାତିରେ କେହି ଜଣେ ଦୁର୍ବୃତ୍ତ ଏକ ମୋବାଇଲ ଦୋକାନ ସମ୍ପୂର୍ଣ୍ଣ ଭାବରେ ଲୁଟି ନେଇଛନ୍ତି, ଆଉ ଏ ନିଆରା ଭାବରେ ଲୁଟା ହୋଇଛି। ତେବେ ପୂର୍ବରୁ ଆମେ ଦେଖିଥିବା, କିଛି ଦୁର୍ବୃତ୍ତ ଯଦି ଲୁଟନ୍ତି, ସାଧାରଣତଃ ସଟର ଭାଙ୍ଗିକି ଲୁଟନ୍ତି, କିନ୍ତୁ ଆଜବେଷ୍ଟ ଭାଙ୍ଗି, ତା ସିଲିଂ ଭାଙ୍ଗି ସମ୍ପୂର୍ଣ୍ଣ ଭାବରେ ଦୋକାନୀ ଭିତରକୁ ପଶି ସମସ୍ତ ମୋବାଇଲ ଚୋରି କରି ନେଇଛନ୍ତି। ତେବେ ସେ ମୋବାଇଲ ଦୋକାନରେ ଆମେ ଅଛୁ, ଆମ ଗ୍ରହଣରେ ଅଛନ୍ତି ସେ ବ୍ୟକ୍ତି ଜଣେ ଅଛନ୍ତି, ତାଙ୍କ ସହ ଆମେ ସିଧାସଳଖ କଥା ହେବା ବାସ୍ତବରେ କ'ଣ କ'ଣ ଘଟିଥିଲା। ତେବେ କାଲି ଆପଣ କେମିତି ଜାଣିଲେ, କେତେବେଳେ ଜାଣିଲେ ଚୋରି ହେଇଥିଲା ବୋଲିକା?
ଦେଖନ୍ତୁ, ମୁଁ 3 ଦିନ ହେଲା ଏଠି ନଥିଲି, ଦୋକାନ ମୋର ବନ୍ଦ ଥିଲା, ଗାଁକୁ ପଳେଇଥିଲି। ଆଜି ଏତେ ସକାଳୁ ଆସିକି ମୁଁ ଯେତେବେଳେ ଦୋକାନ ଖୋଲିଲି, ଦୋକାନ ଖୋଲିଲା ବେଳକୁ ଦେଖିଲି ଏଇଭଳିଆ ପରିସ୍ଥିତି। ମୋର ଯାହାକି ମୋବାଇଲ ଦୋକାନ, ସବୁ ଦାମିକିଆ ମୋବାଇଲ ଥିଲା, କିପ୍ୟାଡ଼ ଫୋନ୍, ତାପରେ ବ୍ଲୁଟୁଥ୍ ଇୟରଫୋନ୍ ସବୁ, ସେସବୁ ଚୋରି କରିକି ନେଇକି ଯାଇଛନ୍ତି। ତାପରେ ମୁଁ ଜାଣିଲା ପରେ ପୋଲିସକୁ ବି ମଧ୍ୟ ଫୋନ୍ କରିଥିଲି, PCR ଆସିକି ଦେଖିକି ଯାଇଛନ୍ତି। ନୟାପଲ୍ଲୀ ଥାନାରେ ଯାଇକି ମୁଁ ଏଫଆଇଆର୍ ବି ଦେଇକି ଆସିଛି। ଥାନାବାଲା କହିଛନ୍ତି ଆସିକି ଇନଭେଷ୍ଟିଗେସନ୍ କରିକି ଯିବେ ବୋଲି।
ତେବେ ଆପଣଙ୍କୁ ଲାଗୁଛି କି, ମାନେ କ'ଣ ବି କିଏ ଚୋରି କରି, ପୂର୍ବ ଶତ୍ରୁତା ନେଇ କିଏ ଚୋରି କରିଥିବ ନା ଆଉ କିଛି ଆ ଭିତରେ କିଛି ରହସ୍ୟ ଅଛି?
ନାଇଁ, ପୂର୍ବ ଶତ୍ରୁତା ମୋର ଏଠି କାହା ପାଖରେ କିଛି ନାହିଁ। ଏଇଠାରେ ବହୁତ କ୍ରାଇମ୍ ହେଉଛି। ଏଠି ବହୁତ ପାଉପାଟି ଅଛନ୍ତି। ସେମାନେ ତାଙ୍କର ଆର୍ଥିକ ପୋଷଣ କରିବା ପାଇଁ, ମାନେ ପାଉ ଖାଇବା ପାଇଁ, ଯେହେତୁ ତାଙ୍କ ପାଖରେ ପଇସା ନଥାଏ, ସେଇମାନେ ହିଁ, ମୁଁ ଭାବୁଅଛି ସେଇମାନେ ହିଁ ଆସିକି ଏଇ କାମ କରିଥିବେ ବୋଲି। ଆଉ ମୋର କାହା ସହିତ ଏଠି କିଛି ପୂର୍ବତା ଶତ୍ରୁତା ନାହିଁ।
ତେବେ ଦୋକାନରୁ ଯେଉଁ ଚୋରି ହେଇଛି, କିଛି ମୋବାଇଲ ଚୋରି ହେଇଛି, ପାଖାପାଖି ଆନୁମାନିକ କେତେ ମୂଲ୍ୟ ରହିଥିବ ଯେଉଁ ମୋବାଇଲ ଚୋରି ହେଇଛି? ଆଉ ଟୋଟାଲ ଯଦି ଆମେ ଗୋଟେ କାଉଣ୍ଟ କରିବା, ଦୋକାନରୁ କେତେ ଟଙ୍କା ଚୋରି ହେଇଛି?
ଦେଖନ୍ତୁ, ଆନୁମାନିକ ମୋର 2.5 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ମୋର ମୋବାଇଲ ଚୋରି ହେଇଛି। ଆଉ କ୍ୟାସ୍ ମୁଁ ବହୁତ ନେଇଯାଇଥିଲି, ଆଉ ଚେଞ୍ଜ ପଇସା ସେଇ 2,500ରୁ 3,000 ମୋ ପାଖକୁ ମୁଁ ରଖିକି ଯାଇଥିଲି ମୋର କ୍ୟାସ୍ କାଉଣ୍ଟ ଇଏରେ।
ତେବେ ଅଭିଯୋଗ ହେଲା ପରେ କୌଣସି ଥାନା ଅଧିକାରୀ ହଉ ଏଠାକୁ ଆସିଥିଲେ କି, ଇନଭେଷ୍ଟିଗେସନ କରିବା ପାଇଁ ଆସିଥିଲେ କି?
ନା, ଏପର୍ଯ୍ୟନ୍ତ ଆସିନାହାନ୍ତି। ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଯାଇକି ସେଠି ଇନଭେଷ୍ଟିଗେସନ୍ କରିକି ଆସିବୁ।
ତେବେ ନିହାତି ଭାବରେ ଶୁଣୁଥିଲେ ଆପଣ, ପାଖାପାଖି ବିଳମ୍ବିତ ରାତିରେ ଏଭଳି ଏକ ଅଘଟଣ ଘଟିଗଲା। ତେବେ ମୁଁ କ୍ୟାମେରାମ୍ୟାନ୍ ସୋମନାଥ କହିବି ଟିକେ ଦୃଶ୍ୟ ଦେଖିବା ପାଇଁ, ଭିତର ଦୃଶ୍ୟ ଦେଖିବେ କେଉଁଭଳି ଭାବରେ ଦୁର୍ବୃତ୍ତମାନେ ସିଧାସଳଖ ଆସିଛନ୍ତି ଏବଂ ଆଜବେଷ୍ଟ ଫଟେଇ। ମୋ କ୍ୟାମେରାମ୍ୟାନ୍ ସୋମନାଥ କହିବି ଟିକେ ସେ ଦୃଶ୍ୟ ଦେଖିବା ପାଇଁ, ଆଜବେଷ୍ଟର ଦୃଶ୍ୟ। ଆଜବେଷ୍ଟ ଫଟେଇ ଏବଂ ସିଲିଂ ଭାଙ୍ଗି ସିଧାସଳଖ ଭିତରକୁ ପଶିଥିଲେ ଏବଂ ଭିତରକୁ ପଶିବା ପରେ ଯୋଉ ରହିଛି କି ର୍ୟାକରେ ଦାମୀ ଦାମୀ ମୋବାଇଲ ଫୋନ ରହିଛି, ସେ ଦାମୀ ଦାମୀ ମୋବାଇଲ ଫୋନକୁ ଚୋରି କରି ନେଇଯାଇଥିଲେ। ତା ସହିତ ଯୋଉ ବ୍ଲୁଟୁଥ ଅଛି ମଧ୍ୟ ଚୋରି କରିଛନ୍ତି ଏବଂ ଯାହା ରହିଛି କି ଆଜବେଷ୍ଟ ତଳୁ ଖସିବା ସମୟରେ କିଛି ରହିଛି କି ଚେୟାର ଗୁଡାକୁ ମଧ୍ୟ ଆକ୍ରମଣ ହେଇଥିଲା ଏବଂ ଚେୟାର ଗୁଡା ସିଧାସଳଖ ଭାଙ୍ଗି ଯାଇଥିଲା। ଏଇଭଳି ଭାବରେ ମୋବାଇଲ ଦୋକାନକୁ ଚୋରି କରୁଛନ୍ତି। ତେବେ ମୋବାଇଲ ଦୋକାନରୁ ପାଖାପାଖି 200 ମିଟର ହେଉଛି ଏକ ଥାନା। ଯଦି ଥାନା ପାଖରେ ରହି ଏଇଭଳି ଭାବରେ ଦୁର୍ବୃତ୍ତମାନେ ମୋବାଇଲ ଦୋକାନ ରାତି ଅଧିଆ ଚୋରି କରିବେ, ତାହେଲେ ଏଠି କେତେ ସୁରକ୍ଷିତ ଦୋକାନୀମାନେ, ତାହା ଆପଣମାନେ ବିଚାର କରନ୍ତୁ। କାଲିଠାରୁ ଘଟିଲେ ମଧ୍ୟ ପାଖାପାଖି 12ରୁ 13 ଘଣ୍ଟା ବିତିଗଲେ ଏପର୍ଯ୍ୟନ୍ତ ମଧ୍ୟ ପୋଲିସ ପ୍ରଶାସନ ଏଠାକୁ ଆସିନାହାନ୍ତି, କୌଣସି ଇନଭେଷ୍ଟିଗେସନ ମଧ୍ୟ କରିନାହାନ୍ତି। ତେବେ ଦେଖିପାରୁଥିବେ, ଇଏ ହେଉଛି ସାଲିଆ ସାହି ନିକଟର ଦୃଶ୍ୟ। ତେବେ ଦେଖାଯାଉ କେବେ ଭାଇଙ୍କୁ ନ୍ୟାୟ ମିଳୁଛି ଏବଂ କେବେ ଯେଉଁ ରହିଛନ୍ତି କି ଯେଉଁମାନେ ଅଛନ୍ତି ଦୁର୍ବୃତ୍ତମାନେ ରାତି ଅଧିଆ ଆସି ଚୋରି କରୁଛନ୍ତି, କେବେ ସେମାନଙ୍କୁ ଆରେଷ୍ଟ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥ ସହିତ ମନସାଗ ରିପୋର୍ଟ, ବିଏବି ନ୍ୟୁଜ୍।